ଜୟ ଜଗନ୍ନାଥ ପିଲାମାନେ। ଇଣ୍ଡିଆନ୍ ଆର୍ମି ତରଫରୁ ଆସିଲା ଭେକେନ୍ସି, ଯାହାକି 2867 ଭେକେନ୍ସି, ମାନେ 2867 ଭେକେନ୍ସି। ପିଲାମାନେ, ଆପଣମାନଙ୍କର ସବୁଠୁ ବଡ଼ କଥା ହେଉଛି ଏଥିରେ ପିଲାମାନେ, ଆପଣମାନଙ୍କର ଯେଉଁମାନଙ୍କର 42 ବର୍ଷ, ସେମାନେ ମଧ୍ୟ ଆବେଦନ କରିପାରିବେ। ଚାଲନ୍ତୁ ଡିଟେଲ୍ସ ନୋଟିଫିକେସନ୍ ଉପରେ ଦେଖିବା ପିଲାମାନେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍ ପିଲାମାନେ। ଅଫିସିଆଲ ନୋଟିଫିକେସନ୍ ମାନେ ଆପଣମାନଙ୍କର ଓଡ଼ିଶା ପିଲାଙ୍କ ପାଇଁ ସ୍ପେଶାଲ ପୋଷ୍ଟ ଯେଉଁ ଅଛି, ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଦେଖେଇବି। ଚାଲନ୍ତୁ ବର୍ତ୍ତମାନ ଦେଖିନେବା ଟୋଟାଲ ପୋଷ୍ଟ କେତେ ଅଛି, ଯାହାକି ଏଇଟା ହେଉଛି ଟ୍ରେଡ୍ସମ୍ୟାନ୍ ଭେକେନ୍ସି ପିଲାମାନେ। ଆପଣମାନଙ୍କୁ ବର୍ତ୍ତମାନ ଦେଖିନିଅନ୍ତୁ, ଆପଣମାନଙ୍କର ସୋଲ୍ଡର ବା ଜିଡିର ଆପଣମାନଙ୍କର 10th pass, ଆପଣମାନଙ୍କର ବୟସ ସୀମା 18ରୁ 42 ବର୍ଷ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଟିକେ ଆପଣମାନଙ୍କୁ ଜୁମ୍ କରି ଦେଖାଇ ଦେଉଛି, ଆପଣମାନଙ୍କର 18ରୁ 42 ବର୍ଷ ପିଲାମାନେ। ତା ସହିତ ସୋଲଜର ଟେକ୍ନିକାଲର 12th pass, ଆପଣମାନଙ୍କର ଫିଜିକ୍ସ, କେମିଷ୍ଟ୍ରି, ମାନେ ଆପଣମାନଙ୍କର PCM, ଯାହାକି ଆପଣମାନଙ୍କ ବୟସ ସୀମା ରହିଛି 17.5 ବୟସରୁ 33 ବର୍ଷ, 23 ବର୍ଷ ପର୍ଯ୍ୟନ୍ତ। ତା ସହିତ ଆପଣମାନଙ୍କର କ୍ଲର୍କର ରହିଛି ଭେକେନ୍ସି, ଯାହାକି ଆପଣମାନଙ୍କର 12th pass, 60%, ଆପଣମାନଙ୍କର 17, 17.5ରୁ 23 ବର୍ଷ ପର୍ଯ୍ୟନ୍ତ। ତା ସହିତ ଆପଣମାନଙ୍କର ସୋଲ୍ଡର ଟ୍ରେଡ୍ସମ୍ୟାନ୍, ଯେଉଁଟା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ କହୁଥିଲେ ଆପଣମାନଙ୍କୁ, ମାନେ ଆପଣମାନଙ୍କର 5 ବର୍ଷ ପରେ ଆସିବେ ଭେକେନ୍ସି ପିଲାମାନେ। ଆପଣମାନଙ୍କର 8 ପାସ୍ କରିଥିଲେ କିମ୍ବା 10th pass କରିଥିଲେ ପିଲାମାନେ, ଆପଣମାନେ ଆବେଦନ କରିପାରିବେ, 18ରୁ 42 ବର୍ଷ ପିଲାମାନେ। ଆପଣମାନଙ୍କର ଟେରିଟୋରିଆଲ ଆର୍ମି ଅଫିସର, ଯାହାକି 18ରୁ 42 ବର୍ଷ, ଆପଣମାନଙ୍କର ବ୍ୟାଚଲର ଇନ୍ ଡିଗ୍ରୀ, ଯେଉଁମାନେ ଗ୍ରାଜୁଏସନ୍ ପିଲା, ସେମାନେ ମଧ୍ୟ ଆବେଦନ କରିପାରିବେ ପିଲାମାନେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଆର୍ମି ଜୋନ୍ 3 ପାଇଁ ଆପଣମାନଙ୍କର ଜିଡିରେ ଅଛି ଆପଣମାନଙ୍କର 328, ତାପରେ ଆପଣମାନଙ୍କର 64 ବାଟାଲିୟନ 110, 166 ବାଟାଲିୟନ ଆପଣମାନଙ୍କର 180। ଟୋଟାଲ୍ ଆପଣମାନଙ୍କର ଭେକେନ୍ସି ଅଛି ପିଲାମାନେ, ଆପଣମାନଙ୍କର ଦେଖିପାରୁଥିବେ 389, 140, 225। 122 ବାଟାଲିୟନ ପାଇଁ ଆପଣମାନେ ଦେଖିପାରୁଥିବେ, ସୋଲଜର ପାଇଁ ଅଛି 566। ଟୋଟାଲ୍ ଆପଣମାନଙ୍କର ଭେକେନ୍ସି ଅଛି ପିଲାମାନେ 774 ଭେକେନ୍ସି ପିଲାମାନେ। ଜୋନ୍ 1 ପାଇଁ ଭେକେନ୍ସି ପିଲାମାନେ, ଜୋନ୍ 1 ପାଇଁ ଆପଣମାନଙ୍କର ଟୋଟାଲ୍ ଭେକେନ୍ସି କେତେ ନା 594 ଆପଣମାନଙ୍କର ଟୋଟାଲ୍ ଭେକେନ୍ସି। ଆପଣମାନଙ୍କର ବର୍ତ୍ତମାନ କହିଦେବି, ଆପଣମାନଙ୍କର ଓଡ଼ିଶା ପିଲା ପାଇଁ ଯେଉଁ ସ୍ପେଶାଲ ପୋଷ୍ଟଟି ମୁଁ ଲେଖିଥିଲି, ସେଟା ଆପଣମାନଙ୍କର କେତେ ଅଛି ପିଲାମାନେ। ଓଡ଼ିଶା ପିଲାମାନଙ୍କ ପାଇଁ ଆପଣମାନଙ୍କର ସୋଲ୍ଡର ବା ଜିଡିର ଆପଣମାନଙ୍କର 108 ଭେକେନ୍ସି ଅଛି। ତାପରେ ଆପଣମାନଙ୍କର ସୋଲ୍ଡର ଜେନେରାଲ ଡ୍ୟୁଟିରେ ଅଛି ସାତଟି ଭେକେନ୍ସି, ସୋଲଜର ସେଫ୍ର ଅଛି ଆପଣମାନଙ୍କର ପାଞ୍ଚଟି, କୁକ୍ ମେସ୍ର ଆପଣମାନଙ୍କର ଗୋଟିଏ ଭେକେନ୍ସି, ଚିଫ୍ ସ୍ପେଶାଲର ଆପଣମାନଙ୍କର ଅଛି ଗୋଟିଏ ଭେକେନ୍ସି, ହେୟାର ଡ୍ରେସରରେ ଅଛି ଆପଣମାନଙ୍କର ଯାହାକି ବାରିକର ଭେକେନ୍ସି ପାଞ୍ଚଟି, ସୋଲଜର ହାଉସ୍ କିପରର ଅଛି ଆପଣମାନଙ୍କର ଚାରିଟି, ସୋଲଜର ଆପଣମାନଙ୍କର ମେଟାଲର୍ଜିର ଅଛି ଆପଣମାନଙ୍କର ଗୋଟିଏ, ସୋଲଜର ଟେଲର ଅଛି ଆପଣମାନଙ୍କର ଗୋଟିଏ। ଓଡ଼ିଶା ପିଲାମାନଙ୍କ ପାଇଁ ଆପଣମାନଙ୍କ ପାଇଁ ଅଛି 133ଟି ଭେକେନ୍ସି ପିଲାମାନେ। ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଯେଉଁଟା ପିଲାମାନେ, ଆପଣମାନଙ୍କର ହାଇଟ୍ ଆଉ ୱେଟ୍। ହାଇଟ୍ କେତେ ନା 160 ସେଣ୍ଟିମିଟର, ମାନେ ଆପଣମାନଙ୍କର ଯଦି 5 ଫୁଟ 4 ଇଞ୍ଚ ପିଲାମାନେ, ତାହେଲେ ଆପଣମାନେ ଆବେଦନ କରିପାରିବେ। ଟିକେ ଜୁମ୍ କରି ଦେଖେଇ ଦିଏ ପିଲାମାନେ। ଯଦି ଆପଣମାନଙ୍କର 5 ଫୁଟ 4 ଇଞ୍ଚ, ତାହେଲେ ଆପଣମାନେ ଆବେଦନ କରିପାରିବେ। ଆଉ ଯେଉଁମାନେ ହିମାଚଳ ଷ୍ଟେଟ୍ରେ, ସେମାନେ 157। ଓଡ଼ିଶା ପିଲାମାନେ ଆପଣମାନଙ୍କ ପାଇଁ 5 ଫୁଟ 4 ଇଞ୍ଚ। ଆଉ ଚେଷ୍ଟ ଆପଣମାନଙ୍କର 82 ସେଣ୍ଟିମିଟର ଆପଣମାନଙ୍କର ଏକ୍ସପାଣ୍ଡେଡ଼, ତା ସହିତ 77 ସେଣ୍ଟିମିଟର ଆପଣମାନଙ୍କର ରହୁଥିବା ଦରକାର। ୱେଟ୍ ଆପଣମାନଙ୍କର ହାଇଟ୍ ଅନୁସାରେ ୱେଟ୍, ମାନେ ଆପଣମାନଙ୍କର ଯଦି 5 ଫୁଟ 6 ଇଞ୍ଚ ଅଛି, ମିନିମମ୍ ଆପଣମାନଙ୍କର 56 ସେଣ୍ଟିମିଟର ରହିବା ଦରକାର। ତା ସହିତ ଆପଣମାନଙ୍କର କ'ଣ ରହିଛି ନା ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ମାନେ ଆପଣମାନଙ୍କର କ'ଣ ରହିଛି ନା ଆପଣମାନଙ୍କ ବୟସ ସୀମା, ମାନେ ଆପଣମାନଙ୍କ ଯଦି 18ରୁ 30 ବର୍ଷ, ତାହେଲେ ଆପଣମାନେ 5 ମିନିଟ୍ 30 ସେକେଣ୍ଡ ମଧ୍ୟରେ ଆପଣମାନେ କମ୍ପ୍ଲିଟ୍ କରିବେ ନା ଗୋଟେ ମାଇଲ୍। ଏଜ୍ ଯଦି ଆପଣମାନଙ୍କର 31ରୁ 42, ତାହେଲେ ଆପଣମାନେ 6 ମିନିଟ୍ 15 ସେକେଣ୍ଡ ମଧ୍ୟରେ ଆପଣମାନେ କମ୍ପ୍ଲିଟ୍ କରିବେ ଗୋଟେ ମାଇଲ୍। ଗୋଟେ ମାଇଲ୍ ମାନେ ଆପଣମାନଙ୍କର 1.6 କିଲୋମିଟର ପିଲାମାନେ। ତା ସହିତ ପୁଲ୍ ଅପ୍, ମାନେ ଆପଣମାନଙ୍କର ଯେଉଁ ମାର୍କ ଗୁଡ଼ା ରହିଛି ବା ପୁଲ୍ ଅପ୍ ବା ପୁସ୍ ଅପ୍ର ଆପଣମାନଙ୍କର ମାର୍କ ଗୁଡ଼ା ରହିଛି, ଆପଣମାନେ ଯଦି 10ଟି ନନ୍ଷ୍ଟପ୍ ମାରିଦିଅନ୍ତି, ତାହେଲେ ଆପଣମାନଙ୍କୁ 40 ମାର୍କ, ନଅଟା ମାରିଲେ 30 ମାର୍କ, ଆଠଟି ମାରିଲେ 25 ମାର୍କ, ସାତଟି ମାରିଲେ 20 ମାର୍କ, ଛଅଟି ମାରିଲେ 16 ମାର୍କ। ମାନେ ଆପଣମାନଙ୍କର ଛଅଟି ମିନିମମ୍ ଆପଣମାନଙ୍କୁ ମାରିବା ପାଇଁ ପଡ଼ିବ ପିଲାମାନେ। ତା ସହିତ ଆପଣମାନଙ୍କର ଯଦି ଆପଣମାନେ ଛଅଟି ରଖୁଛନ୍ତି, ପାସ୍ କରିଯିବେ। 10ଟି ଯେଉଁମାନେ ରଖୁଛନ୍ତି, ସେମାନଙ୍କୁ 40 ମାର୍କ ମିଳିବ। ରିଟିନ୍ ଏକ୍ଜାମିନେସନ୍ ପିଲାମାନେ ଆପଣମାନଙ୍କର 2 ଘଣ୍ଟା ହେବ। ସବଜେକ୍ଟ ଆପଣମାନଙ୍କର କ'ଣ ରହିବ ନା general knowledge, general science, mathematics, computer science, general English। ତା ସହିତ ଯେଉଁମାନେ ଜିଡି ପାଇଁ, ଟ୍ରେଡ୍ସମ୍ୟାନ୍ ପାଇଁ 32 ମାର୍କ ଏକ୍ସଟ୍ରା ରହିବ ଆପଣମାନଙ୍କର। କେଉଁଥିରେ ନା ଟ୍ରେଡ୍ସମ୍ୟାନ୍ ଯେଉଁମାନେ କ୍ଲରିକାଲରେ ବା ଏଥିରେ ଆପଣମାନେ ଆବେଦନ କରିବେ। କ୍ଲର୍କରେ ଆପଣମାନଙ୍କର 40 ମାର୍କ ରହିଛି। ଡକୁମେଣ୍ଟ କ'ଣ କ'ଣ ଲାଗିବ ପିଲାମାନେ? ଆପଣମାନଙ୍କର ଡକୁମେଣ୍ଟ ଲାଗିବ କ'ଣ ନା ଆପଣମାନଙ୍କର ନିଜ ନିଜ matric certificate, Aadhaar card, PAN card original ଆପଣମାନେ ସବୁ ନେଇକି ଯିବେ ପିଲାମାନେ। ଏଜୁକେସନାଲ୍ ସାର୍ଟିଫିକେଟ୍, ଏଜ୍ ପ୍ରୁଫ୍ ମାନେ ଆପଣମାନଙ୍କର ନିହାତି ଆପଣମାନଙ୍କର ହାଇସ୍କୁଲ ସାର୍ଟିଫିକେଟ୍, ଯେଉଁମାନେ ଗ୍ରାଜୁଏସନ୍ ପାଇଁ ଆବେଦନ କରିବେ ସେମାନଙ୍କର ଗ୍ରାଜୁଏସନ୍ ସାର୍ଟିଫିକେଟ୍, ତା ସହିତ ଆପଣମାନଙ୍କର କ'ଣ, ଯେହେତୁ ଓଡ଼ିଶା ପାଇଁ ସ୍ପେଶାଲ ପୋଷ୍ଟ, ଆପଣମାନଙ୍କର ଡୋମିସାଇଲ୍ ସାର୍ଟିଫିକେଟ୍, ମାନେ ଆପଣମାନଙ୍କର ରେସିଡେଣ୍ଟାଲ ସାର୍ଟିଫିକେଟ୍ ଲାଗିବ। ତା ସହିତ ଯେଉଁମାନେ ମ୍ୟାରେଜ୍ କରିଛନ୍ତି, ଆପଣମାନଙ୍କର ମ୍ୟାରେଡ୍ ଅନମ୍ୟାରେଡ୍ର ସାର୍ଟିଫିକେଟ୍ ଲାଗିବ। ଆପଣମାନେ ନେଇକି ଯିବେ ପିଲାମାନେ। ଏଇଟା ହେଉଛି ପିଲାମାନେ ଆପଣମାନଙ୍କର ରାଲି, ଆର୍ମି ରାଲି, ମାନେ ଆପଣମାନଙ୍କର କେବଳ ଡାଇରେକ୍ଟ ଯିବେ। ଆପଣମାନଙ୍କର ଫାଷ୍ଟ ଆପଣମାନଙ୍କର କୌଣସି ଫର୍ମ ଆପ୍ଲାଏ କରିବାକୁ ପଡ଼ିବ ନାହିଁ। ଆପଣମାନେ ଯିବେ ଡାଇରେକ୍ଟ, ଆପଣମାନେ ଫିଜିକାଲ, ପ୍ରଥମେ ଆପଣମାନଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଆପଣମାନେ କ'ଣ କରାଯିବ ନା ଡାଇରେକ୍ଟ ଆପଣମାନଙ୍କୁ ରିଟିନ୍ ଏକ୍ଜାମ୍ ପାଇଁ ଡକାଯିବ। ରିଟିନ୍ ଏକ୍ଜାମ୍ ସରିଲା ପରେ ଆପଣମାନଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ। ଆପଣମାନେ କେଉଁ ଜାଗାକୁ ଯାଇକି ପହଞ୍ଚିବେ, ସେଇଟା ହେଉଛି ତ ଇମ୍ପୋର୍ଟାଣ୍ଟ ପିଲାମାନେ। କେଉଁ ଜାଗାକୁ ଯାଇକି ପହଞ୍ଚିବେ ଆଉ ଆପଣମାନଙ୍କର କେବେ ପରୀକ୍ଷା ହେବ? ଆପଣମାନଙ୍କର 12 ତାରିଖ ଆଉ 13 ତାରିଖ ଓଡ଼ିଶା ପିଲାମାନେ, ଆପଣମାନଙ୍କୁ ଟିକେ ଜୁମ୍ କରି ଦେଖାଇ ଦିଏ। 12 ତାରିଖ ଆଉ 13 ତାରିଖ, ମାନେ 12 ନଭେମ୍ବର ଆଉ 13 ନଭେମ୍ବର ଓଡ଼ିଶା ପିଲାମାନେ ଆପଣମାନଙ୍କର ଅଛି ପରୀକ୍ଷା। କେଉଁ ଜାଗାରେ ପିଲାମାନେ, ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନଙ୍କର କେଉଁ ଜାଗାରେ ନା 12 ତାରିଖ 13 ତାରିଖ ଯେଉଁ ପିଲା ପହଞ୍ଚିବେ, ଆପଣମାନଙ୍କର ପିଥୋରାଗଡ଼ ମିଲିଟାରୀ ଷ୍ଟେସନ, ଉତ୍ତରାଖଣ୍ଡ ପିଲାମାନେ। ପିନ୍ ନମ୍ବର ହେଉଛି ଆପଣମାନଙ୍କର 2625 262501। ଆପଣମାନେ ଉତ୍ତରାଖଣ୍ଡ ଡାଇରେକ୍ଟ ଯିବେ। 12 ତାରିଖ ଆଉ 13 ତାରିଖ ଆପଣମାନଙ୍କର ପରୀକ୍ଷା ଅଛି। ଆପଣମାନେ ଯିବେ ଡାଇରେକ୍ଟ, ଆପଣମାନଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ମାନେ ଆପଣମାନଙ୍କର ପ୍ରଥମେ ଆପଣମାନଙ୍କର ରନିଂ ନିଆଯିବ, ତାପରେ ପୁଷଅପ୍ ନିଆଯିବ। ସରିଗଲା ପରେ ଆପଣମାନଙ୍କର କ'ଣ କରାଯିବ ନା ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ପାଇଁ ଯେଉଁମାନେ ପାସ୍ କରିଯିବେ, ରିଟିନ୍ ଏକ୍ଜାମ୍ ପାଇଁ ଡକାଯିବ। ତାପରେ ମେଡ଼ିକାଲ ପାଇଁ ଆପଣମାନଙ୍କର ଯେଉଁ ଯେଉଁ ଡକୁମେଣ୍ଟ କହିଲେ ପିଲାମାନେ, ଆପଣମାନେ ନିଶ୍ଚିତ ଭାବେ ସେ ଡକୁମେଣ୍ଟ ଗୁଡ଼ିକ ନେଇକି ଯିବେ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ନିଶ୍ଚିତ କରିଦେବେ। ଆଉ ଥରେ ଆପଣମାନଙ୍କୁ ରିପିଟ୍ କରିଦେଉଛି ପିଲାମାନେ, କେଉଁ ଜାଗାକୁ ଯାଇ ପହଞ୍ଚିବେ ନା ଆପଣମାନଙ୍କର ପିଥୋରାଗଡ଼ ମିଲିଟାରୀ ଷ୍ଟେସନ, ଉତ୍ତରାଖଣ୍ଡ ପିଲାମାନେ। ଆପଣମାନଙ୍କର ଉତ୍ତରାଖଣ୍ଡକୁ ଯିବାକୁ ପଡ଼ିବ ପିଲାମାନେ।